ସୁପ୍ରଭାତ ପିଲାମାନେ, ଶୁଭ ସକାଳ। ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତୁମକୁ ଆଜି କହୁଛି 12 ମାସର କଥା। ଏଇ 12 ମାସର କଥାକୁ ତମେମାନେ ପଢ଼ିବା ପାଇଁ ଲେଖକ କିଏ ଜାଣିଛ? ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ 12 ମାସର କଥାର ଗୀତଟି ତମ ପାଇଁ ଲେଖିଛନ୍ତି। ବର୍ଷକ ହେଉଛି 12 ମାସ, 12 ମାସ ହେଉଛି 6ଟା ଋତୁ, ପ୍ରତି ଋତୁରେ ଦୁଇ ଦୁଇଟା ମାସ। ଆମେ ଆଗ ଶୁଣିବା କୋଉ ଋତୁ କୋଉ ମାସକୁ ନେଇ ହେଉଛି, ବୁଝିହେଲା? ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, 12 ମାସର କଥା ଏହି ଶୁଣ ବାଳକେ ମନ ଦେଇ, ଶୁଣ ବାଳକେ ମନ ଦେଇ, 12 ମାସର କଥା ଏହି। ପିଲାମାନେ, 12 ମାସର ଗୀତଟା ଶୁଣିଲ? ଟିକେ ବୁଝିଦେବା। ଗ୍ରୀଷ୍ମ ଋତୁ କୋଉ କୋଉ ମାସକୁ ନେଇ ହେଉଛି? ବୈଶାଖ ଜ୍ୟେଷ୍ଠ ମାସ। ଭାରି ଖରା, ଭାରି ଖରା, ଦେହ ମୁଣ୍ଡ ତାତି ଯାଉଥିବ, ପାଦ ତାତି ଯାଉଥିବ, ଗାଡ଼ିଆ ପୋଖରୀ ଶୁଖି ଯାଇଛି। ସେ ସମୟରେ କାମ କ'ଣ ଲାଗେ ବେଶୀ ଭଲ? ଆମେ ସବୁ ଥଣ୍ଡା ଥଣ୍ଡା ପାନୀୟ ପିଉ, ଆଇସ୍କ୍ରିମ୍ ଖାଉ, ଆଖୁ ରସ ଖାଉ, ଅଙ୍ଗୁର ଗୋଳି ଖାଉ, ଏସବୁ ଯେତେ ଥଣ୍ଡା ଜିନିଷ ଆମକୁ ଭାରି ଭଲ ଲାଗେ। ଦହି ପଖାଳ ଭାରି ମଜା ନାଇଁ? ଏଇ ଗ୍ରୀଷ୍ମ ଋତୁ ପରେ ଆସେ କି ବର୍ଷା ଋତୁ। ବର୍ଷା ଋତୁ କାହାକୁ ଦଉଛି? ଆଷାଢ଼ ଆଉ ଶ୍ରାବଣ। ବୈଶାଖ ଜ୍ୟେଷ୍ଠରେ ଗ୍ରୀଷ୍ମ, ଆଷାଢ଼ ଶ୍ରାବଣରେ ବର୍ଷା। ଆମର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା କ'ଣ ମନେ ଅଛି? ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ପହିଲି ରଜ, ଆଷାଢ଼ ମାସ ପ୍ରଥମ ବର୍ଷ ସଂକ୍ରାନ୍ତିରେ ରଜ ସଂକ୍ରାନ୍ତି। ଅର୍ଥାତ୍ ରଜର ଗୋଟିଏ ଦିନ ଆମେ ଆରମ୍ଭ କରୁଛେ, ପାଳୁଛେ ଜ୍ୟେଷ୍ଠ ମାସରେ, ଆଉ 2 ଦିନ ପାଳୁଛେ କୋଉ ଆଷାଢ଼ ମାସ ହେଲା। ଏ ବର୍ଷା ଋତୁରେ ଆଷାଢ଼ ଶ୍ରାବଣ ପ୍ରବଳ ବର୍ଷା ହୁଏ। ଏଇ ଦିନରେ ନଈ ବଢ଼ି ଆସେ, ଧାନ ଫାନ ସବୁ ଚାଷବାସ ହୁଏ, ବେଙ୍ଗମାନେ ସବୁ ରଡ଼ି କରନ୍ତି, କେଁ କଟର କେଁ କଟର ଏସବୁ ରାତିରେ ବହୁତ ଜୋର ପାଟି କରନ୍ତି ନାଇଁ ବର୍ଷା ଋତୁରେ। ବର୍ଷା ଋତୁ ତାର ନାଚି ନାଚି 2 ମାସରେ ପଳେଇଗଲା। ତାପରେ କିଏ ଆସିଲା? ଗଲା ପରା ଗ୍ରୀଷ୍ମ ବର୍ଷା, ତାପରେ ଶରତ। କଣ ଋତୁ? ଶରତ ଋତୁ। ଶରତ ଋତୁରେ କୋଉ କୋଉ ମାସ? ଭାଦ୍ରବ ଆଉ ଆଶ୍ୱିନ ମାସ ନାଇଁ? ଭାଦ୍ରବ ମାସରେ ଆମର କ'ଣ ହୁଏ? ଗଣେଶ ପୂଜା ହୁଏ, ଖୁଦୁରୁକୁଣୀ ସବୁ କରେ ନାଇଁ, ବୁଧେଇ ଓଷା କରେ। ଆଉ ତାପରେ ଆସିଲା ଆଶ୍ୱିନ ମାସରେ। ଆଶ୍ୱିନ ମାସ ଜାଣିଛ, ଦୁର୍ଗା ପୂଜା ଆଉ ନାଇଁ? ଆଶ୍ୱିନ ମାସରେ ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ଆମେ ଭାରି ଧୁମଧାମରେ ପାଳନ କରୁଛେ ନାଇଁ? ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ଆଉ ବର୍ଷାର ତାଣ୍ଡବ ନାହିଁ, ଭାରି ଭଲ ଲାଗେ। ଏ ଆଶ୍ୱିନ ସରିଗଲା ପରେ କୁମାର ପୂର୍ଣ୍ଣିମା ବାସି ପଳେଇ ଆସେ ପହିଲି କାର୍ତ୍ତିକ ନାଇଁ? ଆରେ ବାବା, କାର୍ତ୍ତିକ ମାସ, କାର୍ତ୍ତିକ ମାର୍ଗଶିର ମାସକୁ ନେଇ କୋଉ ଋତୁ ଆସିଗଲା?
ଶରତ ପରେ ହେମନ୍ତ। ହେମନ୍ତ ଯେ, କିନ୍ତୁ ତମ ଗୀତରେ ହିମେ ଲେଖା ହେଇଛି। ହିମେ ମାନେ ହେମନ୍ତରେ। ତାର ହେମନ୍ତର ପଦ୍ୟ ରୂପ ହିମେ। ହିମେ କାର୍ତ୍ତିକ ମାର୍ଗଶିର। କାହିଁକିନା ତାର ପଦଟା ପଡ଼ିବନି ତ, ସେଥିପାଇଁ ହିମେ ଲେଖିଛନ୍ତି। ସେଟା ହେଲା ଶରତ ଆଉ ହେମନ୍ତ, ବୁଝିଲା? ହେମନ୍ତରେ କାର୍ତ୍ତିକ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ ହୁଏ। ଏ ସମୟରେ ରାତିରେ ବୁନ୍ଦା ବୁନ୍ଦା ଶିଶିର ପଡ଼େ, କାକର ବିନ୍ଦୁ ପଡ଼େ। ଯାହା ବାହାର କିନ୍ତୁ ଓଦା ହେଇଯାଇଥିବ ଶିଶିର ବିନ୍ଦୁ, ବୁଝିଗଲା? ତାପରେ ଆସିଗଲା ଆସ୍ତେ ଆସ୍ତେ ଶୀତ ଆରମ୍ଭ ହେଲା। ମାର୍ଗଶିର ମାସରେ ପୂର୍ଣ୍ଣାଷ୍ଟମୀ, ପ୍ରଥମାଷ୍ଟମୀ ପଡ଼େ ମାର୍ଗଶିର ମାସରେ, ମାଣବସା ଗୁରୁବାର, ପ୍ରଥମାଷ୍ଟମୀ ସବୁ ପଳେଇଗଲା। ତାପରେ ପଳେଇ ଆସିଲା ବହୁତ ଅଧିକା ଶୀତ। କୋଉ ମାସରେ ଶୀତ? ଶୀତ ଋତୁରେ ପୌଷ ମାଘ, ପୁଷ ଆଉ ମାଘ ମାସକୁ ନେଇ ଶୀତ ଋତୁ ଆସିଗଲା। ଅର୍ଥାତ୍ କହନ୍ତିନି, ଆରେ ପୁଷରେ ଶୀତ ଭୁସୁ ଭୁସୁ, ମାଘରେ ଶୀତ ବାଘ ପରି। ପୁଷ ମାସରେ ଆମେ ପାଳନ କରୁଛେ କ'ଣ? ପୁଷ ରବିବାର ପାଳନ କରୁଛେ ନାଇଁ, ପୁଷ ପୂର୍ଣ୍ଣିମା କରୁଛେ। ମାଘ ମାସରେ ଆମେ ମାଘ ମାସରେ କ'ଣ? ସରସ୍ୱତୀ ପୂଜା। ମାଘ ମାସରେ ଆମେ ସରସ୍ୱତୀ ପୂଜା କରୁଛେ। ଭାରି ଶୀତ, ଭାରି କଷ୍ଟ ହୁଏ ଗାଧୁଆ ପାଧୁଆ କରି ବାହାରିବା ପାଇଁ ଶୀତରେ। ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ସମସ୍ତଙ୍କ ଦେହରେ ଟୋପି ପିନ୍ଧ, ସ୍ୱେଟର ପିନ୍ଧ, ଜ୍ୟାକେଟ ପିନ୍ଧ, ଗ୍ଲୋଭ୍ସ ପିନ୍ଧ, ମୋଜା ପିନ୍ଧ। ଭାରି ଥଣ୍ଡା, ବାହାରକୁ ଖାଲି ଦେହରେ ଯାଅନି। ତୁମେ ତ ବାହାରି ପାରିବନି ଆଉ। ବୁଢ଼ାବୁଢ଼ୀ ମାନେ ନିଆଁ ଉଭେଇକିରି ଜାଳି ବସି ପଡ଼ିଥିବେ ତ, ଜାଣିଛଟି? ଶୀତ ମାସ ସରିଗଲା। ଶୀତରେ ଶୀତ ଋତୁଟା 2 ମାସକୁ ନେଇଗଲା। ଶୀତ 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 ତାର କଟିଗଲା। ଶୀତ ପରେ ପରେ ଆଉ ଗୋଟେ କ'ଣ ଆସିବ ନା ପ୍ରକୃତି, ନା ଫାଙ୍କା ଜାଗାଟା ରହିବ? ଅଛି ନା। ହେଲା, ପୁଷ ମାଘ ପରେ ଆଉ କ'ଣ ରହିଲା? ଫାଲ୍ଗୁନ ଚୈତ୍ର, 2ଟା ମାସ। ଶେଷ ଋତୁ ବସନ୍ତ। ଶୀତ, ବସନ୍ତ। ଶୀତ ପରେ ଆସିଗଲା ବସନ୍ତ ଋତୁ। ବସନ୍ତ ଋତୁ ଫାଲ୍ଗୁନ ଏ ଚୈତ୍ର ମାସକୁ ନେଇ ବସନ୍ତ ଋତୁ। ଏ ଋତୁରେ କ'ଣ ହୁଏ? ଚାରିପଟ ଶୀତ ବି ଆଉ ନଥାଏ। ମୃଦୁ ମଳୟ, ମୃଦୁ ହେଲା ଧୀର, ମଳୟ ହେଲା ପବନ। ଧୀର ପବନ ସମସ୍ତଙ୍କ ଦେହରେ ବାଜୁଥାଏ, ସମସ୍ତଙ୍କ ମନ ଆନନ୍ଦ ଉଲ୍ଲାସ। ଚାରିଆଡ଼େ ଶୁଖିଲା ପାଚିଲା, ନା ବର୍ଷା ଅଛି ନା ଖରା ଅଛି ନା ଶୀତ ଅଛି, କି ସୁନ୍ଦର ପାଗ। ଏହି ସମୟରେ ସମସ୍ତଙ୍କ ମନ କ'ଣ? ମୃଦୁ ମଳୟ ମନ ସମସ୍ତଙ୍କ ମନକୁ ଚୋରେଇ ଦିଏ, ଅର୍ଥାତ୍ ସମସ୍ତଙ୍କ ମନ ଆନନ୍ଦରେ ପୁରି ଉଠିଥାଏ। ଗଛପତ୍ର ସବୁ କଅଁଳେ। କ'ଣ ହୁଏ? ସବୁ ଗଛପତ୍ର କଅଁଳେ, ଗଛପତ୍ର ଫୁଲ ଫଳ ଆସେ, ସବୁ ଏଭଳି ହୁଏ। ଏହି ସମୟରେ ଗଛପତ୍ର କଅଁଳି ବଉଳ ହବ, ପୁଣି ଆମର ଖରାଦିନକୁ ଯାଇକିରି ଆମ୍ବ ପଣସ ସବୁ ପାଚିବ। 12 ମାସର କଥା ଆମେ ସେଟା ହେଲା 12 ମାସର କଥା ହେଇ ଶୁଣ ବାଳକେ ମନ ଦେଇ। ବାଳକମାନେ ଖାଲି ପୁଅମାନେ, ବାଳକମାନେ ପୁଅ, ଝିଅମାନେ ଶୁଣିବେନି? ନା ନା, ପିଲାମାନଙ୍କୁ ବାଳକ ବୋଲି ସମ୍ବୋଧନ କରିଛନ୍ତି। ବାଳକେ ମାନେ ପୁଅ ଝିଅ ସମସ୍ତେ ମିଶିକି, ବୁଝିଲେ? ଠିକ ଅଛି। ଆମେ ଏଥର 12 ମାସ 6 ଋତୁର କଥା ଶୁଣିଲେ, ମନେ ରହିଲା, ବୁଝି ହେଲା। ଆମେ ତ ଅଭ୍ୟାସକୁ ପଳେଇ ଆସିବା। ଅଭ୍ୟାସ ଦେଖିବା। 1 ନମ୍ବର ପ୍ରଶ୍ନରେ ତମକୁ କ'ଣ ଦଉଛି? ଆମେ ବୁଝିଦେଲେ, ଗୀତ ତ ଶୁଣିଲେ, ଗୀତ ଗାଇଲେ, ବିଷୟ ବୁଝିଲେ, ପ୍ରଶ୍ନ ଉତ୍ତର କରିପାରିବେ, ଅସୁବିଧା କିଛି ନାହିଁ। 1 ନମ୍ବର କୁହ ଆଉ ଲେଖ। ଆଗ କହିବା, ତାପରେ ଯାଇ ଲେଖିବା। ଆମେ କ'ଣ କହୁଛେ? ଆଗ ଶୁଣ, ତାପରେ କୁହ, ତାପରେ ଲେଖ। ଆମେ ତ ଶୁଣି ସାରିଲେ, ଏଥର ମୁଁ ପଚାରି ତମେ କହିବ। 6 ଋତୁ 12 ମାସର ନାମ। 6 ଋତୁ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। 12 ମାସ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପିଲେ, କୋଉ ଋତୁରେ କୋଇଲି ଗାଇରେ? କୋଉ ଋତୁରେ? ବସନ୍ତ ଋତୁରେ କୋଇଲି। ଚାରିପଟ ଗଛ ପଲ୍ଲବିତ ହେଇଥିବ, ତା ଭିତରେ ବସି କୋଇଲି କୁହୁ କୁହୁ ତାନ ଗାଉଥିବ, କୁହୁ କୁହୁ। ତମେ ଖୋଜୁଥିବ, ଆରେ କୋଉଠିକି ଆସିଲା? ଗଛ ସବୁ ତ ଝଙ୍କା ହେଇ କଅଁଳି ଯାଇଥିବ, ତାକୁ ଦେଖାଯାଆନ୍ତିନି। କେଉଁ କେଉଁ ମାସରେ ଲୋକମାନେ ଦେହରେ ଗରମ ପୋଷାକ ପିନ୍ଧନ୍ତି? କେଉଁ କେଉଁ ମାସ ଆମେ ମନେ ରଖିବା। ଋତୁ ପଚାରିନି, ଋତୁ କହିଲେ ଗ୍ରୀଷ୍ମ ଋତୁ। କେଉଁ କେଉଁ ମାସ ପଚାରିଲା?
ଗ୍ରୀଷ୍ମ ଋତୁରେ କୋଉ କୋଉ ମାସ ପଡ଼ୁଛି? ବୈଶାଖ, ଜ୍ୟେଷ୍ଠ। ତେଣୁ ଆମେ ଉତ୍ତର କ'ଣ ଲେଖିବା? ବୈଶାଖ ଜ୍ୟେଷ୍ଠ ମାସରେ ଲୋକମାନେ ଦେହରେ ଗରମ ପୋଷାକ ପିନ୍ଧନ୍ତି। କେଉଁ କେଉଁ ମାସରେ ଘନ ବର୍ଷା ହୁଏ? ବର୍ଷା ଋତୁ ଯୋଉ ଯୋଉ 2 ମାସକୁ ନେଇଛି ବର୍ଷାରେ ଆଷାଢ଼, ଶ୍ରାବଣ। ଏବଂ ଆମେ ଉତ୍ତର କ'ଣ ଲେଖିବା? ଆଷାଢ଼ ଶ୍ରାବଣ ମାସରେ ଘନ ଘନ ବର୍ଷା ହୁଏ। କେଉଁ ଋତୁରେ ଲୋକମାନେ ଅଂଶୁଘାତରେ ଆକ୍ରାନ୍ତ ହୁଅନ୍ତି? ଏଠି ମାସ ଦେଲାନି ପିଲା, ଟିକେ ଭେଜା ଖଟେଇବା। ଋତୁ ପଚାରିଦେଲା ନାଇଁ, ଫ୍ୟୁଜ କରିଦେବାକୁ ନାଇଁ। ତାହେଲେ କୋଉ ଋତୁ? ଗ୍ରୀଷ୍ମ ଋତୁ। କୋଉ ଋତୁ? ଗ୍ରୀଷ୍ମ ଋତୁ। ଯୋଉଠି ମାସ ପଚାରିବ ମାସ ଲେଖିବା, ଯୋଉଠି ଋତୁ ପଚାରିବ ଋତୁ ଲେଖିବା। ଆସିବା ଦ୍ୱିତୀୟ ନମ୍ବର ପ୍ରଶ୍ନକୁ। ପୂର୍ବ ମାସ ପର ମାସର ନାମ ଲେଖ। ବଢ଼ିଆ ଚାଲିଲା। ମଝିରେ ଦେଇଦେଲା ବାମ ଟିକେ ଡାହାଣ ଟିକେ ନାଇଁ, ମଝିରେ ଦେଲା ଜ୍ୟେଷ୍ଠ। କାହା ପରେ ଜ୍ୟେଷ୍ଠ ମାସ? ବୈଶାଖ ପରେ ଜ୍ୟେଷ୍ଠ। ଜ୍ୟେଷ୍ଠ ମାସ ପରେ କିଏ ସେ? ଆଷାଢ଼। ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ନାଇଁ, ପ୍ରଥମେ ବୈଶାଖ, ମଝିରେ ଜ୍ୟେଷ୍ଠ ହେଇଗଲା, ତାପରେ ଆଷାଢ଼। ଆଶ୍ୱିନ ଦେଲା, କାହା ପରେ ଆଶ୍ୱିନ? ଭାଦ୍ରବ। ଗୀତରେ ଦେଇଛି ଭାଦ୍ର, ସେଟା ଭାଦ୍ରବ। ଏଟା ଗପରେ ଲେଖିବା ନା, ଆମେ ତାକୁ ଲେଖିବା ଭାଦ୍ରବ ଆଶ୍ୱିନ। ଆଶ୍ୱିନ ମାସ ପରେ କାର୍ତ୍ତିକ। ମାଘ ମାସ। ମାଘ ମାସ କାହା ପରେ? ଶୀତରେ ପୌଷ ମାଘ ମାସ। ପୌଷ ପରେ ମାଘ। କ'ଣ? ପୌଷ ମାଘ, ତାପରେ ଆସିଲା ଫାଲ୍ଗୁନ। ତା ତଳକୁ ଦେଲା ଫାଲ୍ଗୁନ, ଅର୍ଥାତ୍ ମାଘ, ଫାଲ୍ଗୁନ, ଚୈତ୍ର, ଆଷାଢ଼, ଶ୍ରାବଣ, ଭାଦ୍ରବ। ବୁଝିହେଉଛି? ଠିକ ଅଛି। ଆମେ ଏଇଭଳି ସମସ୍ତେ ସୁନ୍ଦର ଅକ୍ଷର ଲେଖିବା। 3 ନମ୍ବର ଦେଲା, ଆରେ ବାବରେ ବଢ଼ିଆ କଥା ଦେଲେ କିରେ, ଶୂନ୍ୟ ସ୍ଥାନ ପୂରଣ କର। ଆମେ ଯଦି ଗୀତ ମନେ ନ ରଖିଥିବା କେମିତି ତାକୁ ପୂରଣ କରିବା? ବୁଝିଥିବା ବି ପୂରଣ କରିଦେବା ନାଇଁ। ଠିକ ଅଛି। ଡ୍ୟାସ୍ ଋତୁରେ ମୃଦୁ ମଳୟ ବହେ। କୋଉ ଋତୁରେ? ଆମେ ଟିକେ ଦେଖିଦେବା। ମୃଦୁ ମଳୟ ମନୋହରେ କୋଉ ଋତୁ ସେଟା? ବସନ୍ତ ଋତୁ। ବସନ୍ତ ଋତୁରେ ମୃଦୁ ମଳୟ ସମସ୍ତଙ୍କ ମନକୁ ହରଣ କରିଥାଏ। କେଉଁ ଋତୁରେ ରାତିରେ ଶୀତ ଶିଶିର ପଡ଼େ? ହିମେ କାର୍ତ୍ତିକ ମାର୍ଗଶିର। ହେମନ୍ତ, ହେମନ୍ତ ଋତୁରେ ରାତିରେ ଶିଶିର ପଡ଼େ। ସେଟା ଦେଇଛି ହିମେ। ହିମେ ମାନେ ହେମନ୍ତ। ହେମନ୍ତ ଋତୁରେ ରାତିରେ ଶିଶିର ପଡ଼େ। ଆଚ୍ଛା ପିଲେ, 4 ନମ୍ବର କ'ଣ ଦେଲା କିରେ? ଗୀତ ଟିକେ ମୁଖସ୍ଥ କରି ବୋଲିବା। ଠିକ ଅଛି, ଆମେ ଆକୁ ମୁଖସ୍ଥ କରିବା ଆଉ ପର କ୍ଲାସରେ ନିଶ୍ଚିତ ଭାବେ ବୋଲିବା ନାଇଁ। 12 ମାସର କଥା ବୁଝି ହେଲା? ସମସ୍ତେ ଗୀତ ଟିକେ ମନେ ରଖିବା, ପ୍ରଶ୍ନ ତ ଠିକ ଠିକ କରିବା। ପରବର୍ତ୍ତୀ କ୍ଲାସରେ ଆମେ ନିଶ୍ଚିନ୍ତ ଭାବେ ତମଠୁ ପାଠ ଆଦାୟ କରିବୁ। ବୁଝିହେଲା? ଆଉ ଆଜି ପାଇଁ ତମ କ୍ଲାସ ଏତିକି ରହୁଛି। ତୁମେମାନେ ସମସ୍ତେ ଖୁସି ମନରେ ଏଟାକୁ ଉପଭୋଗ କରିଥିବ, ମନେ ରଖିଥିବ ବୋଲି କ'ଣ ମୋର ବିଶ୍ୱାସ ଅଛି। ଅଛି ଟି? ଠିକ ଅଛି।